ଚ୍ୟାନେଲ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସୋ ଆଜିର ବ୍ଲଗ୍ ଏତେ କିଛି ମାନେ ସ୍ପେଶାଲ୍ ନାହିଁ, ମୁଁ କୁଆଡ଼େ ଯାଉନି, ମୁଁ ଆଜି ଘରେ ଅଛି, ଫୁଲ୍ ରେଷ୍ଟ। ବାହାରେ ଯେଉଁ ଖରା ଗରମ ହେଉଛି, ମୁଁ ବି କହିବି ଯେଉଁମାନେ ବାହାରକୁ ଯାଉଛନ୍ତି କାମରେ, ପାଣି ବୋଟଲ ନିଅନ୍ତୁ, ରୁମାଲ ନେଇଥାନ୍ତୁ, ଆଉ ଟିକେ ଫ୍ରୁଟ୍ସ ମାନେ ଲିକ୍ୱିଡ଼ ବାଲା ଫ୍ରୁଟ୍ସ ଟିକେ ଖାଇବେ, ଆଉ ପୁରା ମାନେ ବଡ଼ିକୁ ପୁରା ହାଇଡ୍ରେଟ୍ ରଖିବେ, ଯେମିତି ଡିହାଇଡ୍ରେସନ୍ ନ ହଉ। ତ ଆଜିର ଭିଡ଼ିଓ ହେଉଛି ଗୋଟେ ମାନେ ମାଛର ରେସିପି, ପୋହଳା ମାଛର ରେସିପି। ମୁଁ ଆଜି ମାମା ପାଇଁ ବନେଇବା ପାଇଁ ଯାଉଛି। ମାମା ଅଲରେଡ଼ି ସକାଳୁ ଭାତ, ଶାଗ, ତରକାରୀ ସବୁ ବନେଇ ସାରିଛି, ବଟ୍ ମୁଁ ତା ପାଇଁ ଆଜି ମାଛ ବନେଇବା ପାଇଁ ଯାଉଛି। ସେ ଜାଣିନି କି ମୁଁ ଆଜି ମାଛ ବନଉଛି। ତ ମୁଁ ଅଲରେଡ଼ି ପୋହଳା ମାଛ ଆଣି ସାରିଛି। ତ ମୁଁ ବି ବହୁତ ଦିନ ହେଲା ପୋହଳା ମାଛ ଖାଇନି। ତ ଚାଲନ୍ତୁ, ଆଜି ମାମା ପାଇଁ ସ୍ପେଶିଆଲି ପୋହଳା ମାଛ ବନେଇବା। ଆସିଲେ ତାହେଲେ ସେ ଖାଇକି କହିବ କେମିତି ହେଇଛି। ମୁଁ ବାସ୍ ଏବେ ବନେଇକି ରଖିଦେବି। ଆଉ ମୁଁ ଏତେ ଆକ୍ଚୁଆଲି ଏତେ ପ୍ରୋ ଲେଭେଲର କୁକ୍ ନୁହଁ, ମୁଁ ଗୋଟେ ବିଗିନର ଆକ୍ଚୁଆଲି କହିବାକୁ ଗଲେ। ମୋର ମୁଡ୍ ହେଲେ ମୁଁ ରୋଷେଇ କରେ। ମାନେ ନନଭେଜ୍ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ବନେଇବା ପାଇଁ। ଭେଜ୍ରେ ମୋତେ କିଛି ଆଇଟମ୍ ଏତେ ଚଳିଯାଏ, ଆଉ କାମ ଚଳେଇ ଦିଏ। ଆଉ ତ ମୁଁ ଏବେ ଯାଉଛି ମାଛକୁ ଭଲସେ ଟିକେ ସଫା କରିଦେବି। ତ ମୁଁ ମାଛ ସଫା କଲା ଭିତରେ ଯେଉଁମାନେ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ଭିଡ଼ିଓର ଏଣ୍ଡ ତକ୍ ଦେଖନ୍ତୁ, ନହେଲେ ଆପଣ କେମିତି ଜାଣିବେ ମୁଁ ମାଛ କେମିତି ବନେଇଲି ନା? ତ ଚାଲନ୍ତୁ, ଏବେ ଯାଉଛି ମୁଁ ସଫା କରିବା ପାଇଁ। Let's go. ମାଛ ଏଇଠି ମୁଁ ଭଲସେ ଧୋଇକି ସଫା କରିଦେଇଛି। ମୁଁ ଆକ୍ଚୁଆଲି ଏଇଠି ନେଇଛି ଅଧା କେଜି ମାଛ। ଏଇଟା ଆକ୍ଚୁଆଲି ଟିକେ ବଡ଼ ସାଇଜ୍ ପୋହଳା ଥିଲା, ତ ମୁଁ ସେଥିପାଇଁ ଦୁଇ ଖଣ୍ଡ କରିଦେଇଛି। ତ ଯଦି ଆପଣ ଆଣୁଛନ୍ତି ଛୋଟ ସାଇଜ୍ ପୋହଳା, ଦେନ୍ ତାକୁ ଆରାମସେ ଆପଣ ଗୋଟା ବି ଭାଜିପାରିବେ, ବଢ଼ିଆ ଟେଷ୍ଟି ରହିବ। ଚାଲନ୍ତୁ, ମାଛରେ ଟିକେ ସବୁ ମସଲା ପକାଇଦେବା। ମୁଁ ଏଠି ଟିକେ ହଳଦୀ ପକାଇଦେଲି, ଟିକେ ଲୁଣ। ଆପଣ କ୍ୱାଣ୍ଟିଟି ୱାଇଜ୍ ପକାଇବେ, ଆଉ ମାନେ ଯେତିକି ଆଣିଥିବେ ମାଛ ସେଇ କ୍ୱାଣ୍ଟିଟି ୱାଇଜ୍ ପକାଇଦେବେ। ଆଉ ଟିକେ ଲଙ୍କା ଗୁଣ୍ଡ, ଟିକେ ତେଲ ପକାଇଦେବେ। ଭଲ ଭାବେ ଏବେ ମିକ୍ସ କରିଦେବା ମାଛଟାକୁ। ହଳଦୀ ଲୁଣ ସହିତ। ଆକ୍ଚୁଆଲି ଗୋଟେ ହାତରେ ଫୋନ୍ ଆଉ ଗୋଟେ ହାତରେ ଭିଡ଼ିଓ କରିବା ବହୁତ ପ୍ରୋବ୍ଲେମ୍ ହେଉଛି। ଭାଇ ଥିଲେ ସେ ମୋର ଭିଡ଼ିଓ କରିଦିଏ, ଯେହେତୁ ସେ ବି ଅଫିସ୍ ଯାଇଛି, ତ ମୁଁ ଏବେ ଏକା ସବୁ ହ୍ୟାଣ୍ଡେଲ୍ କରୁଛି। ମୋତେ ଆଜି ସପୋର୍ଟ କରିବା ପାଇଁ କେହି ନାହାନ୍ତି, ତ ମୁଁ ଜଣେ ଜଣେ ଚଲେଇଛି କାମ, ଆଉ ମାନେ ଏକା କାମ ଚଲେଇଛି। ସୋ ଏଇଠି ମୁଁ ମାଛକୁ ଭଲରେ ମସଲା ସହିତ ଲଗେଇକି ରଖିଦେଇଛି। ଟିକେ ଆକୁ ସାଇଡ଼୍ କରିଦେଇଥିବା 5-10 ମିନିଟ୍ ପାଇଁ। ଅଲରେଡ଼ି ମୁଁ ତାୱା ଗରମ କରିଦେଇଛି, ପ୍ୟାନ୍ ଗରମ କରିକି ତେଲ ପକାଇଦେବି। ତେଲ ଟିକେ ଗରମ ହେଇସାରିଲା ପରେ ଆମେ ମାଛ ପକାଇବା। ଏଇଠି ଆମର ଅଲରେଡ଼ି ପ୍ୟାନ୍ ଗରମ ହେଇସାରିଲାଣି, ଆମେ ମାଛ ଭାଜିବା। ମାଛ ଟିକେ ଦେଖିକି ଭାଜିବେ, ହାତରେ ପଡ଼ିଯିବ ଯଦି। ଅଲରେଡ଼ି ପକାଇ ଦେଇଛି ପ୍ୟାନ୍ରେ, ତାକୁ ଟିକେ ଏମିତି କରିଦେବି, ତେଲ ଯେମିତି ହେଇଯିବ। ମୋତେ ମାଛ ଭାଜିବା ପାଇଁ ଟିକେ ଡର ବି ଲାଗେ, କାରଣ ତେଲ ଛିଟକେ ନା, ତ ଦେହରେ ପଡ଼ିଯିବ, ଫୋଟକା ହେଇଯିବ। ତ ସେଥିପାଇଁ ଦେଖିକି କରିବେ, ଯେଉଁମାନେ ବି ମାଛ ଭାଜୁଛନ୍ତି ଟିକେ ଜାଗ୍ରତ ହେଇକି କରିବ। ଆଉ ଗ୍ୟାସଟାକୁ ଟିକେ ସିମ୍ କରିଦେବି, ସେ ମାଛ ହେଇଯାଉ। ଦୁଇ ପିସ୍ ହିଁ ପକେଇଲି, because ପ୍ୟାନ୍ରେ ଜାଗା ହେବନି, ଆଉ ମାଛ ଟିକେ ବଡ଼ ସାଇଜ୍ ବି ଅଛି, ତ ଦୁଇ ପିସ୍ ଆରାମସେ ଆମେ ଦୁଇ ଦୁଇ ପିସ୍ କରିକି ଭାଜିପାରିବା। ଯାଉଛି ମାଛକୁ ପଲଟେଇବା ପାଇଁ। ବଢ଼ିଆ ସେ ହେଇଯାଇଛି ସେପଟଟା, କଲର୍ ବଢ଼ିଆ ଆସିଛି। ଯେହେତୁ ଆଜି ମୁଁ ମାଛ ବେସର କରିବି ପଖାଳ ସହିତ ଖାଇବା ପାଇଁ, ତ ସେପଟେ ମୋର ମାଛ ଭଜା ଚାଲିଛି। ତ ଏଇଠି ମୋର ମାଛ ଭଜା ଚାଲିଛି, ତ ମୁଁ ଏବେ ଯାଉଛି ଟିକେ ରେଡ଼ି କରିଦେବି ଅଦା ରସୁଣ ଆଉ ବେସର ପେଷ୍ଟଟା। ସେତିକି ଭିତରେ ଦେନ୍ ଆମେ ତାକୁ ଟିକେ ଗ୍ରେଭି ଟାଇପ୍ର କରିବା।
ତ ଏଇଠି ମୁଁ ଏବେ ରସୁଣ ଛଡ଼େଇବା ଷ୍ଟାର୍ଟ କଲିଣି। ତ ଆହୁରି ବି ଗୋଟେ ମାନେ ଅଛି ୱେ ଆପଣ ମାଛ ବନେଇ ପାରିବେ। ଯଦି ଆପଣଙ୍କୁ ବେସର ୟା ଫିର୍ ମସଲା କରିବା ପସନ୍ଦ ନୁହେଁ, ତ ଆମେ ଡାଇରେକ୍ଟ ମସଲା ଭଜା ଯେଉଁ କୁହନ୍ତି, ପୋହଳା ମାଛକୁ ବଡ଼ ପୋହଳା ଟିକେ, ମାନେ ଟିକେ ମିଡ଼ିୟମ୍ ପୋହଳା ଆଣିବେ, ତାକୁ ମଝିରେ ଗୋଟେ କଟ୍ କରିକି ସେଇଥିରେ ଅଦା ରସୁଣ ଯାହା ବି ବେସର କରିଦେଇକି ସେଇଥିରେ ତାକୁ ଡାଇରେକ୍ଟ ଲଗେଇକି ଭାଜିବେ ବି ବଢ଼ିଆ ଲାଗିବ। ସେଇଟା ବି ବଢ଼ିଆ ଲାଗେ ସେ ଗୋଟା ପୋହଳା ମାଛ ବେସର ଭଜା। ସେମିତି କରିକି ବି ଆପଣ ଖାଇପାରିବେ, ବହୁତ ଏମି ଲାଗେ। ସେଇଟା ବି ଭଲ ଲାଗେ ପଖାଳ ସହିତ। ପୋହଳାଟା ଆକ୍ଚୁଆଲି ଟିକେ ମିଠା ମାଛଟା ନା, କଣ୍ଟା ଥିଲେ ବି ଭଲ ଲାଗେ, ଟିକେ ମିଠା ମାଛଟା ସେଇଟା। ତ ମୁଁ ବି ବହୁତ ଦିନ ହେଲା ଖାଇନଥିଲି, ତ ସେଥିପାଇଁ ମୁଁ କହିଲି ମୁଁ ଆଜି ଖାଇବି ପୋହଳା, ମାମା ପାଇଁ ବି ବନେଇବି। ରସୁଣ ଛଡ଼େଇବା ଗୋଟେ ଟ୍ରିକି ଜିନିଷ, ଟିକେ ମାନେ ଟିକେ ଟାଇମ୍ ଲାଗେ। ଆଉ ଜଣେ ମୋତେ କହିଛନ୍ତି କି ସବୁବେଳେ ରସୁଣ ଚୋପା ଛଡ଼େଇକି ଖାଇବେ, ଚୋପା ସହିତ ଖାଇଲେ ସେଇଟା ପେଟ ହଜମ ହେବ। ବ୍ଲଗ୍ରେ ମୁଁ ଯେଉଁ ମାଛ ହାଟକୁ ଯାଇକି ସପିଂ ମାନେ ଆଣିଥିଲୁ ହାଟରୁ, ଆଉ ତାପରେ ମାନେ ମୁଁ ଦେଖିନଥିଲି ନା କେମିତି କ'ଣ କଲି, ତ ମୋର ଗୋଟେ ସାଙ୍ଗ ମୋତେ ମେସେଜ୍ କରିକି କହୁଛି, ତୁ ଟିକେ ଦେଖେଇଲୁନି କେମିତି ମାଛ କଲୁ କ'ଣ। ତ ଆଜି ସେଥିପାଇଁ ମୁଁ ତା ପାଇଁ ଆକ୍ଚୁଆଲି ରେସିପି କରୁଛି, ତାକୁ ବି ଟିକେ ଖୁସି ଲାଗିବ, ମୋ ସାଙ୍ଗ ଦେଖିବ କି କେମିତି କ'ଣ କଲି। ତ ସେମିତି ମୋ ଅଧା ଲୋକଙ୍କର ଏକ୍ସପେକ୍ଟେସନ୍ ବି ଅଛି, ସେମାନେ ଚାହୁଁଛନ୍ତି ମୁଁ କ'ଣ ବ୍ଲଗ୍ରେ ପକେଇବି କ'ଣ ନାହିଁ। ସେଥିପାଇଁ thank you କି ଆପଣମାନେ ମୋତେ ସଜେସନ୍ ବି ଦେଉଛନ୍ତି କି ଏଇଟା କର, ସେଇଟା କର। ସେମିତି ଖୁସି ବି ଲାଗୁଛି ଆପଣଙ୍କ ପାଇଁ ହିଁ। ଆପଣମାନେ ଏଣ୍ଟରଟେନମେଣ୍ଟ ହୁଅନ୍ତୁ, ତାପରେ ଖୁସି ଲାଗୁ। ଆମେ ତ ଲାଇଫ୍ରେ କାହାକୁ କିଛି ଦେଇପାରିବାନି, ଦେବା ଯଦି ଗୋଟେ ଜିନିଷ ସେଇଟା ହେଉଛି ଖୁସି। ତ ସବୁବେଳେ ଖୁସି ରୁହନ୍ତୁ, ହାପି ରୁହନ୍ତୁ, ଅନ୍ୟମାନଙ୍କୁ ବି ଭଲ ପାଇବା ଦିଅନ୍ତୁ, ଖୁସି ରୁହନ୍ତୁ।
ତ ଏଇଠି ମୁଁ ମୋର ଅଦା, ରସୁଣ, ପିଆଜ ଆଉ 2ଟା ଶୁଖିଲା ଲଙ୍କା ଆଉ 2ଟା କଞ୍ଚା ଲଙ୍କା ନେଇଯାଇଛି। ଆପଣ ରାଗ ଯଦି ବେଶୀ ଖାଉଛନ୍ତି ତାହେଲେ ଲଙ୍କା ଆଉ ଟିକେ ନେଇପାରିବେ। ଆକ୍ଚୁଆଲି ଆମର ଯେଉଁ କଞ୍ଚା ଲଙ୍କା ଅଛି ସେଥିରେ ରାଗ ନାହିଁ, ତ ମୁଁ ସେଥିପାଇଁ ଏକ୍ସଟ୍ରା 2ଟା ଶୁଖିଲା ଲଙ୍କା ପକେଇଛି। ତ ଏଇଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ମୋର ଅଲରେଡ଼ି ଗୋଟେ ବ୍ୟାଚ୍ ମାଛ ହେଇସାରିଛି ଆଣ୍ଡ ଆଉ ଅଳ୍ପ ଟିକେ ହେବା ପାଇଁ ବାକି ଅଛି, ଏଇଟା ବି ମୁଁ ଦେଇସାରିଛି। ଏଠି ମୋର ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ମାଛ ଭଜା ହେଇସାରୁ ଦେନ୍ ଆମେ କ'ଣ କରିବା, ତାକୁ ବେସର ବନେଇବା, ଗ୍ରେଭି ଟାଇପ୍ର, ବେଶୀ ଝୋଳ କରିବାନି, ବାସ୍ ଯେମିତି ପଖାଳରେ ଖାଇହେବ ସେଇ ଟାଇପ୍ର ବନେଇବା। ମୋର ଫାଇନାଲି ମାଛ ଭଜା ହେଇସାରିଛି ଆଉ ସେଇ ପ୍ୟାନ୍ରେ ହିଁ ମୁଁ ଏବେ ଟିକେ ତେଲ ପକେଇଦେବି। ଏଇଠି ମୁଁ ଅଳ୍ପ ଟିକେ ପିଆଜ କାଟିକି ରଖିଦେଇଛି ଆଉ ଏଇଟା ଗୋଟା ଡାଲଚିନି ଅଛି। ଆମେ ଯାହା ବି ଶୁଖିଲା ମାନେ ମସଲା ଥିବ ସେଟା ପକେଇଦେବେ। ଆଉ ଏଇଠି ମୁଁ ଟିକେ ତେନ୍ତୁଳି ନେଇଯାଇଛି, because ମୁଁ ଆଜି ତେନ୍ତୁଳିରେ ବନେଇବି। ତ ତେନ୍ତୁଳିରେ ଅଳ୍ପ ଟିକେ ପାଣି ପକେଇ ତାକୁ ବତୁରେଇ ଦେଇଛି। ଆମେ କ'ଣ କରିବା, ତାର ତେନ୍ତୁଳି ପାଣିଟାକୁ ପକେଇବା, ଏବେ ନୁହଁ ପରେ ମୁଁ କହିବି କେତେବେଳେ ପକେଇବା। ସେଇ ପ୍ୟାନ୍ରେ ହିଁ ମୁଁ ଏଇଠି ଅଳ୍ପ ଟିକେ ତେଲ ପକେଇଦେବି। ଗରମ ସାରିଛି, ମୁଁ ହାଲକା ଟିକେ ଜିରା ପକେଇଦେଲି, ପିଆଜ ହେରିକା ପକେଇଦେଲି। ତାକୁ ମିଡ଼ିୟମରେ ହିଁ ରଖିବେ। ମୁଁ ଆକ୍ଚୁଆଲି ହାଇ ଫ୍ଲେମ୍ରେ କରେନି, ମୋତେ ପସନ୍ଦ ନୁହଁ। ତ ମୁଁ ସବୁବେଳେ ଯାହା ବି ବନାଏ ମିଡ଼ିୟମରେ ବନାଏ। ତରତର ଥିବି ଯଦି ହାଇ ଫ୍ଲେମ୍ କରିକି ସିଝେଇଦିଏ। ଆଉ ତ ପିଆଜକୁ ଟିକେ ରେଡ଼୍ ହେବା ତକ ଆମେ ଟିକେ ଏଇଠି ଭାଜିଦେବା। ମୋତେ ଆକ୍ଚୁଆଲି ଘରେ ଏତେ ଦିନ ପରେ ଆସିଛି ନା, ମୋତେ ଆଉ କିଛି ମିଳୁନି, ମାନେ ଯେଉଁ ଡାଲଚିନି ହେଇଗଲା, ଗୁଜୁରାତି ହେଇଗଲା, ଏଗୁଡ଼ା ସବୁ କିଛି ଗୋଟା ମସଲା ମିଳୁନି। ତ ସେଥିପାଇଁ ମୋ ଆଖି ଆଗରେ ସବୁ, ସରି, ଡାଲଚିନି ମିଳିଗଲା, ଆଉ ଯେଉଁ ଗୁଜୁରାତି, ଲବଙ୍ଗ ଏଗୁଡ଼ା ସବୁ ମିଳୁନି। ତ ସେଥିପାଇଁ ମୁଁ ଓନ୍ଲି ଏଇଠି ଖାଲି ଗୋଟେ ଡାଲଚିନି ପକେଇ ଦେଇଛି ଆଉ ଗୋଟେ ତେଜପତ୍ର ପକେଇ ଦେଇଛି। ପିଆଜ ଏଇଠି ଭାଜି ହେଇକି ଟିକେ କଲର୍ ଆସିଗଲାଣି, ଟିକେ ହାଲକା ବ୍ରାଉନିସ୍ କଲର୍ ଆସିଗଲାଣି। ତ ମୁଁ ଏଇଠି କ'ଣ କରିବି, ଏବେ ଯେଉଁ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲେ ତାକୁ ପକେଇଦେବା। ଏଇଠି ଟିକେ ମୁଁ ଆଉ ଟିକେ ହାଲକା ପାଣି ଦେଇକି ସବୁ ମସଲା ଗୁଡ଼ାକୁ ପକେଇଦେବି। ଏଥିରେ ହାଲକା ଟିକେ ହଳଦୀ ପକେଇଦେଲି, ରେଡ଼୍ ଚିଲି ପାଉଡ଼ର ପକେଇଦେଲି, ଅଳ୍ପ ଟିକେ ପକେଇବେ, ଅଧିକା ରାଗ ହେଇଯିବ ନହେଲେ। ଅଳ୍ପ ଟିକେ କାଶ୍ମୀରୀ ରେଡ଼୍ ଚିଲି, ଯେହେତୁ କଲର୍ ହେବା ପାଇଁ। ଚିକେନ୍ ମସଲା ପକେଇଦେବି। ଆପଣଙ୍କର ଟେଷ୍ଟ ୱାଇଜ୍ ଲୁଣ ପକେଇବେ, ଆଉ ଯେତିକି ମାନେ ଯାହାକୁ ଅଧିକା ଲୁଣ ୟା ଅଧିକା ଲୁଣ ତ କେହି ଖାଆନ୍ତିନି, ଆପଣଙ୍କ ଟେଷ୍ଟ ୱାଇଜ୍ ଲୁଣ ଟିକେ ପକେଇବେ। ଆଉ ଭଲ ଭାବେ ଟିକେ ମିକ୍ସ କରିଦେଉଛି। ଆକୁ ଟିକେ ଭଲସେ ମସଲାଟା ଟିକେ କଷା ହେଇଯିବ, ଦେନ୍ ଆମେ କ'ଣ କରିବା, ଏଇଥିରେ ତେନ୍ତୁଳି ପାଣି ଯେଉଁ ରଖିଥିଲେ ସେଇଟା ଦେବା। ତାକୁ ଟିକେ ଟାଇମ୍ ଛାଡ଼ିଦେବା ଏମିତି, ସେ ଟିକେ ଭଲସେ ତାର ତେଲ ବାହାରିଯିବ ମସଲାରୁ। କ'ଣ କରିବି ନା, ଏଇଠି ଯେଉଁ ତେନ୍ତୁଳି ନେଇଥିଲି ତାକୁ ଭଲସେ ଟିକେ ଏମିତି ଚକୁଟି ଦେବି। ଚକୁଡ଼ି ଦେଲେ କ'ଣ ହେବ ନା, ଏଇଗୁଡ଼ା ଆମେ ପକେଇବାନି, ଏଇଟା ତା ମଞ୍ଜି, ଏ ମଞ୍ଜି ଗୁଡ଼ା ଆମେ କାଢ଼ିକି ଫୋପାଡ଼ି ଦେବା, ଓନ୍ଲି ପାଣି ପକେଇବା। ଏଇ ତେନ୍ତୁଳିର ଯେଉଁ ଖଟା ପାଣିଟା ସେଇଟା ହିଁ ପକେଇବା।
ଏଇଟା ଆଗରୁ ଟିକେ ବତୁରେଇକି ରଖିଦେଇଥିଲେ ଭଲ। ଏମିତି ବାହାରିଯିବ ତା ମଞ୍ଜି ଗୁଡ଼ା। ଆକୁ ମୁଁ କାଢ଼ିକି ଫୋପାଡ଼ି ଦେବି। ଓନ୍ଲି ତା ପାଣି ଯେଉଁଗୁଡ଼ା ରହିଲା, ସେଗୁଡ଼ା ହିଁ ପକେଇବି। ଏଠି ମୋ ମସଲା ହେଇଗଲାଣି, ଦେଖିପାରୁଥିବେ। ମୁଁ କ'ଣ କରିବି ନା, ସେ ତେନ୍ତୁଳି ପାଣି ଆଡ଼୍ କରିଦେବି। ତାପରେ ମିକ୍ସ କରିଦେବା। ତ ଏଇଠି ମୁଁ ଟମାଟୋ ଆଡ଼୍ କରିନି, ତ ଆପଣ ଦୁଇଟା ଭିତରୁ ଗୋଟେ ଆଡ଼୍ କରିବେ, ଆଇଦର ଟମାଟୋ ନହେଲେ ତେନ୍ତୁଳି। ତ ମୁଁ ଟିକେ ଅଧିକା ଖଟା ହେବା ପାଇଁ, ଟିକେ ଭଲ ଲାଗିବ ପଖାଳ ସହିତ ଖାଇବା ପାଇଁ, ସେଇଥିପାଇଁ ମୁଁ ତେନ୍ତୁଳି ଆଡ଼୍ କରିକି କରୁଛି। ଟମାଟୋ ପକେଇଲେ ବି ଚଳିବ, କିନ୍ତୁ ଏକା ସହିତ ଦୁଇଟା ପକେଇଲେ କ'ଣ ହେବ ନା, ଅଧିକା ଖଟା ହେଇଯିବ। ଟିକେ ଆଉ ଟିକେ ହାଲକା ପାଣି ଆଡ଼୍ କରିଦେଉଛି। ହାଲକା ଟିକେ ପାଣି ଆଡ଼୍ କରିଦେବା। ଦେନ୍ ତାପରେ ଆମେ ମାଛ ଆଡ଼୍ କରିବା ନା, ତ ମସଲାଟା ଭଲସେ ମାଛ ଭିତରକୁ ପଳେଇବ, ଫୁଟିବ। ତ ମୁଁ ଏବେ ଆକୁ 5 ମିନିଟ୍ ତକ ଟିକେ, 2-3 ମିନିଟ୍ସ ତକ ଟିକେ ଘୋଡ଼େଇକି ରଖିଦେବା। ମାଛ ବେସର ବନେଇବା ସେମିତି କିଛି ଏତେ ହାର୍ଡ଼ ନୁହଁ। ଯେମିତି ନର୍ମାଲ ବେସର ବନାନ୍ତି, ସେମିତି ହିଁ ହେବ। ତ ପୋହଳାକୁ ମୁଁ ସେମିତି ହିଁ ବନେଇଛି, ବାସ୍ ଟିକେ ତେନ୍ତୁଳି ଆଡ଼୍ କରିକି କରିଛି। ଆଉ ବାକି ରହିଲା ବେସରକୁ ବେଶୀ ଟିକେ ଯଦି ଆମେ କଷିବା, ସେଇଟା ଟିକେ ପିତା ଟାଇପ୍କା ଲାଗିବ, ମାନେ ଟିକେ କଡ଼ବାହଟ ଆସିଯିବ ସେଇଥିରେ। ତ ଜିରା ବାଟଣଟାକୁ ମାନେ କଷିଲେ ଠିକ୍ ଅଛି, ବଟ୍ ସୋରିଷଟାକୁ ଅଧିକା ମାନେ କଷିଲେ କ'ଣ ହେବ ନା, ଟିକେ ହାଲକା ପିତାଳିଆ ଲାଗିବ। ତ ମୁଁ ସେଥିପାଇଁ ବେଶୀ କଷିନି। ଯେତିକି ତେଲ ବାହାରିଗଲା, ଦେନ୍ ମୁଁ ସେଇଥିରେ ତେନ୍ତୁଳି ପାଣି ଆଉ ପାଣି ଆଡ଼୍ କରିଦେଲି। ଦେଖୁଛନ୍ତି ନା, କେମିତି ଫୁଟିଗଲାଣି ଆମ ମସଲାଟା। ଏବେ କ'ଣ କରିବା? ଆମେ ଏଥିରେ ମାଛ ଆଡ଼୍ କରିବା। ଏଥିରେ ଗୋଟେ ଗୋଟେ ମାଛ ଆଡ଼୍ କରିବି ଏବେ। ଦେଖିକି କରିବେ, ହାତରେ ପଡ଼ିବ। ଏଇଟା ସବୁଠୁ ଟ୍ରିକି ପାର୍ଟ ଆକ୍ଚୁଆଲି। ମୋତେ ଡର ଲାଗେ ପଡ଼ିଯିବ ଯଦି ହାତରେ। ଠିକ୍ ଅଛି, ଏବେ ଟିକେ ମାଛକୁ ଏପଟ ସେପଟ ପଲଟେଇ ଦେବି, ସୋ that ମସଲାରେ ସେ ଟିକେ ଭଲସେ ମିଶିଯିବ। ମାଛଟା ବହୁତ ବଢ଼ିଆ ଭଜା ହେଇଛି ନା, କଲର୍ଟା ମସ୍ତ ଆସିଥିଲା। ଆକ୍ଚୁଆଲି ବହୁତ ଫ୍ରେଶ୍ ମାଛ ଥିଲା, ତ ସେଇଥିପାଇଁ ଭଲସେ ଭଜା ହେଲା। ଆଉ ଅଲମୋଷ୍ଟ 5 ମିନିଟ୍ ହେଇଗଲାଣି, ତ ଆମେ ଏବେ ଚେକ୍ କରିଦେବା। ୱାଓ, ମସ୍ତ ଦେଖାଯାଉଛି ନା? ଆକୁ ମୁଁ ଏତିକି ହିଁ ରଖିବି, ଆଉ ପାଣି ଦେବିନି, because ମୁଁ ପଖାଳ ସହିତ ଖାଇବି। ଆପଣମାନେ ଚାହିଁଲେ ଆକୁ ଟିକେ ହାଲକା ପାଣି ଦେଇକି ବି ମାନେ ଫୁଟେଇ ପାରିବେ, ବଟ୍ ମୁଁ ଏତିକି ହିଁ ରଖିବି। ଆଉ ଏଇଟା ପଖାଳ ସହିତ, ଗରମ ସହିତ, ଯାହା ବି ଭାତ ସହିତ ଖାଇପାରିବେ ଆପଣ ଆରାମସେ। ଦେଖୁଛନ୍ତି କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ କଲର୍ ଆସିଯାଇଛି ନା, ଡେଲିସିୟସ୍ ଦେଖାଯାଉଛି। ସୋ ଫାଇନାଲି ମୋର ପୋହଳା ମାଛ ଗ୍ରେଭି ହେଇସାରିଛି। କେମିତି ଦେଖାଯାଉଛି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ତ ଫାଇନାଲି ମୋର ପୋହଳା ମାଛ ବେସର ଏବେ ଫିନିଶ୍ ହେଇସାରିଛି, ରୋଷେଇ ସରିଲା। ମୋ ମାମା ପାଇଁ ପୁରା ସ୍ପେଶାଲ ବନେଇଛି, ପୁରା ଗ୍ରେଭି ଫ୍ରେଭି କରିକି। ହୋପ୍ କି ମାମାକୁ ଭଲ ଲାଗିବ। ଅବଭିୟସଲି ଭଲ ଲାଗିବ, ମୁଁ ଯାହା ବି ବନାଏ ତାକୁ ଭଲ ହିଁ ଲାଗିବ, ବଟ୍ ଏଇଟା ଟିକେ ସ୍ପେଶାଲ ବନେଇଛି ନା, ତ ସେ ଜାଣିନି ମୁଁ ବନେଇଛି। ତ ଠିକ୍ ଅଛି, ଆଜିର ବ୍ଲଗ୍ ଏତିକି ଥିଲା। ଆପଣମାନେ ମୋ ଭିଡ଼ିଓକୁ ଫର୍ଷ୍ଟ ଟୁ ଏଣ୍ଡ ତକ ଦେଖିଥିବାରୁ thank you so much, and ମୋ ଚ୍ୟାନେଲକୁ ନୂଆ ଭ୍ୟୁ କରୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। ଏମିତି ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, take care, bye bye.